ନିଆଁରା ଭୋଟ ଭିକ୍ଷା କରୁଛନ୍ତି ଭକ୍ତବନ୍ଧୁ ଧରୁଆ ସ୍ୱାଧୀନ ପ୍ରାର୍ଥୀ ଉପରେ। ଆଜି ଗୋଟେ ସଭା କରିଛନ୍ତି ଏବଂ ନିଆଁରା ଭୋଟ କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ସେ ପୋଷ୍ଟ କାର୍ଡ଼ରେ ଲୋକଙ୍କୁ ଭୋଟ ଭିକ୍ଷା କରିବେ, ପୋଷ୍ଟାରରେ ପଠେଇବେ ନିଜ ସମ୍ପର୍କକୁ, ନିଜ ଲୋକଙ୍କୁ ଏବଂ ସମସ୍ତ ଲୋକଙ୍କୁ ଭୋଟ ଭିକ୍ଷା କରିବେ। ଯାହାକି ଅନେକ ଲୋକଙ୍କ ପାଇଁ କାମ କରିଛନ୍ତି, ଅନେକ ଶ୍ରମିକଙ୍କ ପାଇଁ କାମ କରିଛନ୍ତି, ଅନେକ ନିରୀହ ଗରିବ ଲୋକଙ୍କ ପାଇଁ କାମ କରିଛନ୍ତି ଭକ୍ତବନ୍ଧୁ। ଆମେ ତାଙ୍କ ସହିତ ଆଲୋଚନା କରିବା। ସେ ଗୋଟେ ନିଆରା କାର୍ଯ୍ୟକ୍ରମ କରିଛନ୍ତି ଏବଂ ପୋଷ୍ଟ କାର୍ଡ଼ରେ ସେ ଭୋଟ ଭିକ୍ଷା କରିବେ ଆଜିଠାରୁ। ସାର୍, ଏମବିସି ଟିଭିକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କ ନିଆରା ଦୃଶ୍ୟ ଯାହାକି ଦେଖିବାକୁ ମିଳିଛି ଯେ ପୋଷ୍ଟ କାର୍ଡ଼ରେ ଆପଣ ଭୋଟ ଭିକ୍ଷା କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ଆଜ୍ଞା, ମୁଁ ସ୍ୱାଧୀନ ପ୍ରାର୍ଥୀ ଭକ୍ତବନ୍ଧୁ ଧରୁଆ। ନିରନ୍ତର ଲୋକଙ୍କର ସେବା ତାଙ୍କ ପାଖରେ ସଦାବେଳେ। ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସମସ୍ୟାମାନଙ୍କୁ ଅବଗତ କରାଇଛୁ, ହେଲେ କୌଣସି ପ୍ରକାର କାର୍ଯ୍ୟରେ ଆସୁନି। ତେଣୁ ବାଧ୍ୟ ହୋଇ ସମସ୍ତଙ୍କର ସ୍ୱୀକୃତିରେ ମୁଁ ଆଜି ସ୍ୱାଧୀନ ପ୍ରାର୍ଥୀ ରୂପେ ଆଜି ଛିଡ଼ା ହେଇଛି। ଆଉ ଆଜି ଲୋକଙ୍କ କମ୍ ସମୟରେ ଲୋକମାନଙ୍କର ପହଞ୍ଚିବାର ଅସୁବିଧା ହେଉଥିବା ଯୋଗୁଁ ଆଜି ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଯେଉଁ ଲୋକଙ୍କ ପାଇଁ ବାରମ୍ବାର ନିରନ୍ତର କାମ କରି ଆସୁଛୁ, ସେ ଲୋକଙ୍କୁ ଆମେ ଚିଠି ମାଧ୍ୟମରେ ଭୋଟ ଭିକ୍ଷା କରିବୁ ବୋଲି ଏହି କାର୍ଯ୍ୟକ୍ରମ ରଖିଛୁ। ଆଜି ଆମେ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମ ଏଇ ପୋଷ୍ଟକାର୍ଡ଼ ମାଧ୍ୟମରେ ଆମେ ଭୋଟ ଭିକ୍ଷା କରିବୁ। ଆଉ ନିଶ୍ଚିତ ଭାବରେ ଆମର ଭାଇମାନେ ଯେଉଁ ପାଖକୁ ଲୋକମାନଙ୍କ ପାଇଁ ନିରନ୍ତର କାର୍ଯ୍ୟ କରିଛୁ, ସେମାନେ ନିଶ୍ଚୟ ଭାବରେ ଆମକୁ ଭୋଟ ଦେବେ ବୋଲି ଆଶା ବିଶ୍ୱାସ ରଖିଛୁ।
ତ ସେପଟେ ଆଦିବାସୀରୁ ଘାସିରାମ ମାଝୀ ବିଲଙ୍ଗ କରସନ୍, ଆପଣ ବି ଆଦିବାସୀରୁ ବିଲଙ୍ଗ କରସନ୍। ସେ କଂଗ୍ରେସରୁ ଉଠିଛନ୍, ଆପଣ ସ୍ୱାଧୀନରୁ ଉଠିଛନ୍। ଆଦିବାସୀ ଭୋଟଟା ଭାଗ ହେବା?
ନିଶ୍ଚିତ ଭାବରେ ଭାଗ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। କାହିଁକି ଗଲାଥର ସ୍ୱାଧୀନ ପ୍ରାର୍ଥୀ ରୂପେ ଆମକୁ 51,000 ଭୋଟ ମିଳିଥିଲା। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ବ୍ୟାନରରେ ଆମେ ଘାସି ବାବୁକୁ ଆମେ ଠିଆ କରିଥିଲୁ। ସେ ବି ଗୋଟେ ଭଲ ଲୋକ ବୋଲି ତାଙ୍କୁ ଆମେ ଠିଆ କରିଥିଲୁ। ଓ ଏ ବର୍ଷ ସେ ଆମକୁ ନ କହି ସେ କଂଗ୍ରେସ ଦଳରେ ସେ ଯାଇ ପଳେଇଗଲେ। ସେ ଯେହେତୁ ସେ ଦଳର ଅସୁବିଧା ହଉ ବା ତାଙ୍କର ବ୍ୟକ୍ତିଗତ ହଉ ବା ଯେଉଁ ପାର୍ଟି ତାଙ୍କୁ ଆଶାରେ ଲୋଭରେ ନେଇଯାଇଥିବ, ତେଣୁ କିଛି ଡରିବାର କିଛି ନାହିଁ। କାହିଁକି ସେ ତାଙ୍କୁ ନେଇକରି ଯାଇଛି ପାର୍ଟି। ଆମର ଯେଉଁ ଆଦିବାସୀ ଭୋଟରଙ୍କୁ ସେ ପାର୍ଟି ନେଇନାହିଁ।
ୱାନ୍ ସାଇଡ୍ ପାଇବେ?
ୱାନ୍ସ ଆମକୁ ନିଶ୍ଚିତ ଭାବରେ 51,000ରୁ ଉର୍ଦ୍ଧ୍ୱ, 70,000 ଭିତରେ ଆମେ ଜୟଲାଭ କରିବୁ।
ସେପଟେ କଂଗ୍ରେସ, ବିଜେପି, ବିଜେଡି ହେଭିୱେଟ୍ ନେତାମାନେ ବି ଭୋଟ ପ୍ରଚାର କରୁଛନ୍ତି, ତାকে କେମିତି ଟକ୍କର ଦେବେ?
ନାଇଁ, ଆମକୁ ଟକ୍କର ଦେବାର କିଛି ଆବଶ୍ୟକତା ପଡ଼ୁନାହିଁ। ଭୋଟର ଆମର ସାଙ୍ଗରେ ଅଛି। 2 ଲକ୍ଷ ଯେଉଁ ଭୋଟର ଭିତରେ ଆମକୁ ମାତ୍ର 70,000 ଭୋଟର ଦରକାର ଅଛି। ସେଇ 70,000 ଭୋଟରେ ଆମେ ନିଶ୍ଚୟ ଜିତିବୁ। ଆଉ ବାକି ଭୋଟର ଯେଉଁଟା ଅଛି, ଅଲଗା ପାର୍ଟି ଗୁଡ଼ାକ ପାଇବା ବୋଲି ଆମେ ଅନୁଭବ କରୁଛୁ।
ଦେଖନ୍ତୁ, ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲୁ, ଭକ୍ତବନ୍ଧୁ ଧରୁଆ ଥିଲେ, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ। ଇଏ ପୋଷ୍ଟ କାର୍ଡ଼ ମାଧ୍ୟମରେ ଅନେକ ଲୋକଙ୍କୁ ପୋଷ୍ଟାରରେ ପଠାଯିବ ଆଉ ଭୋଟ ଭିକ୍ଷା କରାଯିବ। ଅନେକ ନିର୍ମାଣ ଶ୍ରମିକ ହଉ, ଅନେକ ଭୋଟର୍ସ ହଉ, ଅନେକ ଲୋକଙ୍କୁ ପୋଷ୍ଟ କାର୍ଡ଼ ମାଧ୍ୟମରେ ପଠେଇକି ଭୋଟ ଭିକ୍ଷା କରିବେ। ଇଏ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଥରେ ମୁଁ ଦୃଶ୍ୟ ଦେଖେଇବି, କେତେ ଲୋକଙ୍କ ଭିଡ଼ ରହିଛି ଏଇଠି ତାଙ୍କ କାର୍ଯ୍ୟକ୍ରମରେ। ଆପଣ ଦେଖୁଥିବେ, ଏ ଚିତ୍ର ବୟାନ କରୁଛି ଯେ କେତେ ଲୋକେ, ଆଦିବାସୀ ଲୋକ ସମର୍ଥନ କରୁଛନ୍ତି ଭକ୍ତବନ୍ଧୁ ଧରୁଆକୁ। ଏ ଚିତ୍ର ଆପଣ ଦେଖୁଥିବେ, ଇଏ ହେଲା ଭକ୍ତବନ୍ଧୁ ଧରୁଆ, ଯାହାକି ସ୍ୱାଧୀନ ପ୍ରାର୍ଥୀ ଉପରେ ଉଠୁଛନ୍ତି, ଯାହାକି ଏ ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ଛାପରେ ଏ ଅନେକ ଲୋକଙ୍କୁ ଭୋଟ ଦେବା ପାଇଁ ଭିକ୍ଷା ମାଗୁଛନ୍ତି। ଏ ଚିତ୍ର ଆପଣ ଦେଖୁଥିବେ, ଏ ପୋଷ୍ଟାଲରେ ତାଙ୍କ ନାଁ ଲେଖି ସେ ପଠେଇବେ। ଏ ଦୃଶ୍ୟ ଆପଣ ଦେଖୁଥିବେ ଯେ ସ୍ୱାଧୀନ ପ୍ରାର୍ଥୀରେ ଭକ୍ତବନ୍ଧୁ ଧରୁଆ ଉଠିଛନ୍ତି ଆଉ ଅନେକ ଲୋକଙ୍କୁ ପୋଷ୍ଟ କାର୍ଡ଼ରେ ସେ ପଠେଇବେ। ନୂଆପଡ଼ାରୁ ସଂସ୍କୃତ ରଣା, ଏବିସି ନ୍ୟୁଜ୍।